ଝିଅମାନଙ୍କ ପାଇଁ ଖୁସି ଖବର, ଏଥର ମୋଦୀ ମହିଳାମାନଙ୍କୁ ଅଧା ଦାମରେ ଦେବେ ସ୍କୁଟି। ତେବେ କ'ଣ ରହିଛି ଏସବୁ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେମାନେ ଜାଣିଛେ, ମୋଦୀ ସରକାର ଅନେକ ଗୁଡ଼ିଏ ସ୍କିମ୍ ଲୋକଙ୍କ ପାଖରେ ଦିଅନ୍ତି ଓ ଲୋକଙ୍କ ସୁବିଧା ମଧ୍ୟ କରନ୍ତି। ବର୍ତ୍ତମାନ ନାରୀ ଜାଗରଣ ଦେଶରେ ଏକ ନୂତନ ପରିବର୍ତ୍ତନ ଆଣିବା ପାଇଁ ମୋଦୀ ପୁଣି ଏକ ନୂଆ ପ୍ଲାନ୍ ଆଣିଛନ୍ତି, ଯାହାକି ଜାଣିଲେ ମହିଳାମାନେ ଅତ୍ୟନ୍ତ ଖୁସି ହେବେ। ବିଶେଷ କରି ଯେଉଁମାନେ ପଇସା ଅଭାବରୁ ମନ ଥିଲେ ମଧ୍ୟ ଘରକୁ ସ୍କୁଟି ଖଣ୍ଡେ ଆଣିପାରୁନଥିଲେ, ସେମାନେ ଏବେ ଖୁସି ହୋଇଯାଆନ୍ତୁ, କାରଣ ଏବେ ଏହି ଯୋଜନା ଜରିଆରେ ଆପଣମାନଙ୍କୁ ସ୍କୁଟି ଅଧା ଦାମରେ ମିଳିବ। ତେବେ ଚାଲନ୍ତୁ ଜାଣିବା ସେଥିପାଇଁ କ'ଣ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ସ୍ୱର୍ଗତ ଜୟଲଳିତାଙ୍କର ଜନ୍ମବାର୍ଷିକ ନିକଟରେ ଯାଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଥିଲେ ଏହି ସ୍କୁଟି ବିଷୟରେ। ଏହି ଯୋଜନାର ନାମକରଣ ହୋଇଛି ଅମ୍ମା ସ୍କୁଟର ଯୋଜନା, ଯାହାକି ଜୟଲଳିତାଙ୍କ ସ୍ମୃତିରେ ରଖାଯାଇଛି। ତେବେ ଏଥିପାଇଁ କ'ଣ କଲେ ଆପଣଙ୍କୁ ଅଧା ଦାମରେ ସ୍କୁଟି ମିଳିବ? ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ, ତେବେ ଆପଣ ମୋଦୀ ସରକାରଙ୍କ ଦ୍ୱାରା ଏବଂ ସ୍ୱର୍ଗତ ଜୟଲଳିତାଙ୍କ ଦ୍ୱାରା ପ୍ରଚଳିତ ଅମ୍ମା ସ୍କୁଟର ଯୋଜନାର ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣ ଗାଡ଼ି ଆଣି ସାରିବା ପରେ ଆପଣଙ୍କ ଗାଡ଼ିର ଅଧା ମୂଲ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡ଼ି ଆକାରରେ ଦିଆଯିବ। ତେବେ ଆମେ ଆଶା କରୁଛୁ କି ଏହାଦ୍ୱାରା ଅନେକ ମାତ୍ରାରେ ଝିଅ ଏବଂ ମହିଳାମାନେ ଉପକୃତ ହେବେ। ଏଥିରୁ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.